ଜନଶୂନ୍ୟ ସରକାରୀ ଜାଗାରେ ବସୁଛି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଗଭୀର ନଳକୂପ। ପାଣି ପାଇଁ ପଡ଼ୁଛି ହାହାକାର। ବିଶେଷ କରି ଉପକୂଳ ବାଲିକୁଦାର କିଛି ପଞ୍ଚାୟତର ଭୂତଳ ଜଳ ଲବଣାକୁ, ଯାହାକୁ ନେଇ ପାଣି ପାଇଁ ଚାଲୁଛି ଦୁର୍ବାର ଆନ୍ଦୋଳନ। ତଥାପି ସାଧାରଣ ଲୋକଙ୍କୁ ମିଳିପାରୁନି ବୁନ୍ଦେ ନିଶୁଦ୍ଧ ପାନୀୟ ଜଳ। ଏ ବାବଦରେ ସରକାରୀ ପର୍ଯ୍ୟାପ୍ତ ଅର୍ଥ ବିନିଯୋଗ କରୁଛନ୍ତି, ହେଲେ ପ୍ରଶାସନିକ ଅଧିକାରୀଙ୍କ ବେପରୁଆ ମନୋଭାବ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏହି ସୁଯୋଗର ଫାଇଦା ଉଠାଉଛନ୍ତି ବିଭାଗୀୟ ଅଧିକାରୀ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖୁଥିବେ ପ୍ରତିଦିନ ଖବର ସରବରାହ ସଂସ୍ଥାର ମୁଖ୍ୟ ପ୍ରସଙ୍ଗ, ପାଣି ମୁନ୍ଦେ ପାଇଁ ଲୋକେ ଡହଳ ବିକଳ। କିନ୍ତୁ ଏହି ସୁଯୋଗରେ ପ୍ରଶାସନ ଟ୍ରାକ୍ଟର ଟ୍ରାକ୍ଟର ଯୋଗେ ଜଳ ଯୋଗାଣ ନାଁରେ କିଛି କିଛି ଜାଗାରେ ପାଣି ଟୋପେ ଦେଇ ଦେଇ ଶେଷରେ ତାହାକୁ ଅତ୍ୟଧିକ ଦର୍ଶାଇ ସରକାରୀ ଅର୍ଥକୁ କରୁଛନ୍ତି ଶୋଷଣ। ତଥାପି ବୁଝୁନି ପ୍ରଶାସନ, କିପରି ଦୁର୍ନୀତି କରି ଅତ୍ୟଧିକ ଅର୍ଥ ଉପାର୍ଜନ ହେବ, ସେଥିପ୍ରତି ସର୍ବଦା ରହୁଛି ପ୍ରଯତ୍ନ। ସାଧାରଣ ଜନତା ଟିକସରେ ପ୍ରଶାସନ ପାଉଛି ବେତନ। ଲୋକଙ୍କ ପାଇଁ ସରକାର, କିନ୍ତୁ ସରକାର ରାଜସ୍ୱକୁ କିପରି ଭାବରେ ଅନ୍ୟାୟସରେ କରୁଛନ୍ତି ଲୁଟ୍, ତାହାର ବାସ୍ତବ ଉଦାହରଣ ଦେଖିବାକୁ ମିଳିଛି ବାଲିକୁଦା ବ୍ଲକ ଅଧୀନ ବଡ଼ଗାଁ ପଞ୍ଚାୟତ କୁସୁନପୁର ଏରିଆରେ, ଯେଉଁଠିକି ନା ଅଛି ଜନବସତି, ନା ଅଛନ୍ତି ତୃଷ୍ଣାର୍ତ ସାଧାରଣ ଲୋକ। ସେଇଠାରେ ବାଲିକୁଦା ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ବସୁଛି ଗଭୀର ନଳକୂପ। ଏ କି ପ୍ରକାର ବ୍ୟବସ୍ଥା? କିଏ ହେବ ରକ୍ଷକ, କିଏ ସାଜୁଛି ଭକ୍ଷକ? ଏଠି ଖୋଦ୍ ପାନୀୟ ଜଳ ବିଭାଗର ଯନ୍ତ୍ରୀ ନିଜେ ସାଜିଛନ୍ତି ଦଲାଲ। ସୂଚନା ମୁତାବକ, ରାହାଣା ପଞ୍ଚାୟତରୁ ବଗଡ଼ା ଜିପିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଗହୀର ଅଞ୍ଚଳରେ ଥିବା ସରକାରୀ ଜାଗାକୁ ବଡ଼ ରଡ଼ଙ୍ଗ ସନ୍ତୋଷ ରାୟ ଅବରୋଧ କରି ସେଠାରେ ସରକାରୀ ପାଇପ୍ ବସାଇଛି, ଯାହାକୁ ନଳକୂପ ବିଭାଗ ସମିତି ଦେଇ ଖୋଳିବାକୁ ଅନୁମତି ଦେଇଥିବା ଶୁଣିବାକୁ ମିଳିଛି। ଗୋଟେ ପଟେ ସରକାରୀ ଅର୍ଥ ବାଟମାରଣା ହେଉଛି ଏବଂ ଯେଉଁଠି ପାଇପ୍ ବସୁଛି ସେଠି ପାଇପ୍ ଉପରେ କେହି ନିର୍ଭର କରିବେ ନାହିଁ, ସେଠି କିପରି ବିଭାଗ ଅନୁମତି ଦେଲା, ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି। ଏ ବାବଦରେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
କଣ ନାଁ କଣ ତୋର?
ମୋ ନାଁ ବଇଁଶଧର ଦାସ।
କଣ ହେଇଛି?
ସାର୍, ମୁଁ କହିବା କଥା ସାର୍, ରୋଡ଼ ସାଇଡ଼ରେ ବସିଲେ ଗୋଟେ ଆମେ ଗୋଟେ ଗାଈ କି ଭଲ ମନ୍ଦ ନେଇକିରି ଆଉଛୁ, ଚଳଉଛୁ କି ଭଲ ମନ୍ଦ କରୁଛୁ। ଏ ସାଇଡ଼ରେ ରହିଲେ ଗୋଟେ ପାଣି ବୋତଲ କି ଭଲ ମନ୍ଦ ନେଇକିରି ଯିବୁ। ଏ କନ୍ଦିରେ ସାର୍ ବସିଲେ ଆମେ ପାଣି ଚୁପାଇ ନେଇପାରିବୁ ସାର୍? ଆମେ ତ ନେଇପାରିବୁନୁ। ଏ କନ୍ଦିରେ କାହିଁ ସାର୍ ବସଉଛନ୍ତି? ରୋଡ଼ ସାଇଡ଼ରେ ଆମେ ଏପଟ ସାଇଡ଼ରେ ଯଦି ସେ ସାର୍ ବସେଇଥାନ୍ତେ, ଆମେ କମ୍ପ୍ଲିଟ୍ କରିବାର ନଥିଲା।
ସନ୍ତୋଷ ରାୟ।
ଘରଟା?
ଘର ଆଜ୍ଞା ବଡ଼ ରଡ଼ଙ୍ଗ। ବଡ଼ରଙ୍ଗ, କୁସୁମପୁର ଦୁଇଟା।
ଏଇଟା ଆପଣଙ୍କ ଜାଗା?
ଏଇଟା ନାଇଁ, ଏଇଟା କିଛି ସରକାରୀ ଜାଗା ଅଛି, ମୋର କିଛି ଜାଗା ଅଛି।
ଆପଣଙ୍କର ଜାଗା ଅଛି?
ଆଚ୍ଛା।
ଏ ଯୋଉ ପାଇପଟା ବସୁଛି, ସରକାରୀ ନା ଆପଣଙ୍କ?
ନାଇଁ, ମୁଁ ସାର୍ ବସନ୍ତି।
ବ୍ୟକ୍ତିଗତ ବସୁଛନ୍ତି?
ଆଜ୍ଞା।
ସରକାରୀ ଲ୍ୟାଣ୍ଡରେ କେମିତି ବସେଇଲେ? ଆପଣଙ୍କ ନିଜ ଜାଗାରେ କେମିତି ବସେଇଲେ?
ନା, ସରକାରୀ ଜାଗା ମୁଁ ଦଖଲରେ ଅଛି ଆଜ୍ଞା।
ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।